ଲାଠିକଟା ବ୍ଲକରେ ତିନୋଟି ଜିଲ୍ଲା ପରିଷଦର ପ୍ରାର୍ଥୀ ରହିଛନ୍ତି ଏବଂ କାଉଣ୍ଟିଂ ମଧ୍ୟ 3 ଦିନ ଧରି ହେବ, ମାନେ 26, 27, 28, 3 ଦିନ ଧରି କାଉଣ୍ଟିଂ ହେବ। ଟିକେ ଭିଜୁଆଲ୍ସ ମୋ ସହଯୋଗୀ ଆପଣ ଭିଜୁଆଲ ଦେଖାଇବେ। ଦେଖନ୍ତୁ, ବ୍ଲକ ଅଫିସ, ଆମେ ଲାଠିକଟା ବ୍ଲକ ଅଫିସରେ ଅଛୁ ଏବଂ ଯେଉଁ ବିଡ଼ିଓ ରହିଛନ୍ତି ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଯେଉଁମାନେ ରହିଲେ, ସେମାନେ ଯେଉଁମାନେ ଇଲେକ୍ସନ ଅଫିସର, ଯେଉଁମାନେ ଆସନ୍ତାକାଲି ଯେଉଁମାନେ କାଉଣ୍ଟିଂରେ ଯେଉଁମାନେ ପାର୍ଟିସିପେଟ୍ କରିବେ, ଯେଉଁମାନେ ଭାଗ ନେବେ, ସମସ୍ତଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ତମାମ ଅଧିକାରୀ ଯେଉଁମାନେ ରହିଲେ ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ଭୋଟ ବାକ୍ସ ଗୁଡ଼ିକ ଯେଉଁ ରହିଛି ତାହା କିପରି ଭାବରେ ସୁରକ୍ଷିତ ରହିବ, ସେଗୁଡ଼ିକ ମଧ୍ୟ ଉପରେ ଧ୍ୟାନ ଦିଆଯାଇଛି। ଏବଂ ଆମେ ବିଡ଼ିଓ ଅଛନ୍ତି, ବିଡ଼ିଓଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ସାର୍, ଯଦି ଦେଖିବେ ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା, ତାପରେ ଭୋଟ କାଉଣ୍ଟିଂ ହେବ। ଯେଉଁମାନେ ପ୍ରାର୍ଥୀ ରହିଲେ ସମସ୍ତଙ୍କ ମନରେ ଟିକେ ଧଡ଼କନେ ତେଜ हो गई है। ଆପଣ କେମିତି ବ୍ୟବସ୍ଥା କରୁଛନ୍ତି?
କାଉଣ୍ଟିଂ ପାଇଁ ଲାଠିକଟା ବ୍ଲକର ତିନିଟା ଜୋନ୍ ଅଛି, କ, ଖ, ଜୋ, ଏବଂ 26, 27, 28 ତାରିଖରେ କାଉଣ୍ଟିଂ ଆରମ୍ଭ ହେବ। 7ଟା ଟେବୁଲ ରହିଛି ଆମର ଫାଷ୍ଟ ଦିନ ପାଇଁ କ ଜୋନ୍ ପାଇଁ ଏବଂ ତା ପର ଦିନ ପାଇଁ 5ଟା ଟେବୁଲ ରହିଛି, 5ଟା ଜିପି ଯେହେତୁ ଅଛି, ଏବଂ ଗ ଜୋନ୍ ପାଇଁ 6ଟା ଜିପି।
ସୁରକ୍ଷା ବ୍ୟବସ୍ଥା ଯେହେତୁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି? ଯେହେତୁ 16 ତାରିଖରୁ ଭୋଟ ସରିଯାଇଛି, ସୁରକ୍ଷା ବ୍ୟବସ୍ଥା କେମିତି କରୁଛନ୍ତି?
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମସ୍ତ ପୋଲିସ ପର୍ସନାଲ ସେଠି 24 ଆୱାର୍ସ ଡ୍ୟୁଟି କରୁଛନ୍ତି, ଡେ ଆଣ୍ଡ ନାଇଟ୍। କୌଣସି ସୁରକ୍ଷାରେ କୌଣସି ତ୍ରୁଟି ନାହିଁ।
କାଲି ଯେଉଁ 7ଟା ଟେବୁଲ କରାଯିବ, ଯେଉଁମାନେ ଅଧିକାରୀ ରହିବେ, ଯେଉଁମାନେ କାଉଣ୍ଟିଂ କରିବେ, କେମିତି ବ୍ୟବସ୍ଥା କରିଛନ୍ତି ସୁରୁଖୁରୁ ଯେମିତି ହେବ?
ଗୋଟିଏ ଟେବୁଲ ପାଇଁ ଗୋଟିଏ ଜିପି ଯେଉଁ ରହିଛି ତାର 4 ଜଣ ଡିପ୍ଲୟ କରାଯାଇଛି କାଉଣ୍ଟିଂ ପାଇଁ, ଜଣେ କାଉଣ୍ଟିଂ ସୁପରଭାଇଜର ଏବଂ 2 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ଜଣେ ଗ୍ରୁପ୍ ଡି। ଏମିତି 7ଟା ଜିପି ହେଲେ 28 ଜଣଙ୍କୁ ଏନଗେଜ୍ କରାଯାଇଛି କାଉଣ୍ଟିଂ ପ୍ରୋସେସରେ ଏବଂ ଅଲ୍ଟରନେଟ୍ ଡେରେ ଅନ୍ୟ ଟିମ୍ ବାଦ ଦେଇକରି ତାପର ଦିନ ଟିମ୍ ସେମାନେ କାଉଣ୍ଟିଂ କରିବେ। ଯେଉଁମାନେ 26ରେ କାଉଣ୍ଟିଂ କରିବେ ସେମାନେ 27ରେ କରିବେନି, 27ରେ ଅନ୍ୟ ଟିମ୍ କାଉଣ୍ଟିଂ କରିବ।
ପୁଣି 28 ମଧ୍ୟ କାଉଣ୍ଟିଂ ଅଛି ଆପଣ?
28ରେ ଅଛି। ଯେଉଁମାନେ 26ରେ କରିବେ ସେମାନେ 28ରେ କାଉଣ୍ଟିଂ କରିବେ, 27 ପାଇଁ ଆନାଦର ଟିମ୍।
ଆଜି ଯେଉଁ ଟ୍ରେନିଂ ଦିଆଯାଉଛି, ଯେଉଁମାନେ ମାନେ କାଉଣ୍ଟିଂରେ ପାର୍ଟିସିପେଟ୍ କରିବେ ତାଙ୍କୁ କ'ଣ ବିଶେଷ କେମିତି ବ୍ୟବସ୍ଥା କିମ୍ବା କେମିତି?
ତାଙ୍କୁ ମେନଲି ଯାହା ଇଲେକ୍ସନ କମିଶନଙ୍କର ଗାଇଡଲାଇନ୍ ଅଛି, ରିଜେକ୍ସନ କାହାକୁ ଯେଉଁ କେଉଁ କେଉଁ ଭୋଟ ଗୁଡ଼ାକ ରିଜେକ୍ସନ ହେଇଥିବ କେଉଁ ଗ୍ରାଉଣ୍ଡରେ ସେଗୁଡ଼ାକ କୁହାଯାଉଛି ଏବଂ କାଉଣ୍ଟିଂ ପ୍ରୋସେସ୍ କେମିତି ସୁରୁଖୁରୁରେ ହେବ ଯାହା ଗାଇଡଲାଇନ୍ସ ଅଛି ଇଲେକ୍ସନ କମିଶନଙ୍କର ସେଇ ବିଷୟରେ ଅବଗତ କରାଯାଉଛି।
ରଶ୍ମି, ଆପଣ ଭିଡ଼ିଓ କଥା ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯେଉଁମାନେ ତମାମ ଯେଉଁ ଅଧିକାରୀ ରହିଲେ ତାଙ୍କ କଥା କୁହନ୍ତୁ ବା ବ୍ଲକରେ ଯେଉଁମାନେ କାଉଣ୍ଟିଂରେ ଆସନ୍ତାକାଲି ସାମିଲ ହେବେ ସେମାନେ ମଧ୍ୟ ରହିଛନ୍ତି, ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମ୍ୟାଡ଼ାମ୍, ଆସନ୍ତାକାଲି କାଉଣ୍ଟିଂ ହେବ, କେମିତି ପ୍ରିପେୟାର ହେଇଛନ୍ତି ଆପଣ?
ହଁ, ଆମର ତ ଟ୍ରେନିଂ ଚାଲିଛି, ପୁରା ଟ୍ରେନିଂ ହିସାବରେ ପ୍ରିପେୟାର ହେଇଛୁ ଠିକ୍। ସାର୍ ଯେମିତି ବତେଇଛନ୍ତି ଏଜ୍ ପର୍ ରୁଲ୍ ପ୍ରିପେୟାର ହେଇକି ଅଛୁ।